ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ସବୁ କଲେ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଜି ସକାଳୁ ଭୋର ଭୋର ଉଠି ତ ଗାଧେଇ ପାଧେଇ ଆଜି ପ୍ରଥମେ ତ ପୂଜା କରାଯାଏ ଚଉରାରେ। ତ ସେଥିପାଇଁ ବର୍ତ୍ତମାନ ଆମର ଚଉରାରେ ମୁରୁଜ ପଡ଼ିସାରିଛି ଏବଂ ପୂଜା ଚାଲିଛି। ତାପରେ ଆମେମାନେ ମନ୍ଦିର ଯିବୁ। ଆମେ ସେଠି କ'ଣ କ'ଣ ସବୁ କଲୁ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ସବୁ ହେଇଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ମୋର ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ଚଉରାରେ ମୁରୁଜ ପକା ସରିଛି। ତ ଏଇଟା ଘରର ଦୁଆମୁହଁ। ତ ଦୁଆର ମୁହଁରେ ଦେଖନ୍ତୁ, ବର୍ତ୍ତମାନ ମୁରୁଜ ପକା ଚାଲିଛି। ଲିମା ଆଉ ପଦ୍ମିନ ବହୁତ ସୁନ୍ଦର ଭାବରେ ମୁରୁଜ ପକାଉଛନ୍ତି। ବର୍ତ୍ତମାନ ଲିମା ଆସି ପୂଜା କଲେଣି। ପୂଜା ସାରି ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର।
ଦେଖନ୍ତୁ ଭିଉର୍ସ, ଆମର କେତେ ଡଙ୍ଗା
ଦେଖନ୍ତୁ, ଡଙ୍ଗା ବସେଇବା ପାଇଁ ଡଙ୍ଗା ଗୁଡ଼ିକୁ ନେଇ ବର୍ତ୍ତମାନ ଆମକୁ ମନ୍ଦିର ପାଖକୁ ଯିବାକୁ ପଡ଼ିବ।
ଡଙ୍ଗା ଗୁଡ଼ିକ ଆସି ବର୍ତ୍ତମାନ ଡଙ୍ଗା ସବୁ ପ୍ରିପେୟାର କରୁଛି। କେତେ ବଢ଼ିଆ ହେଇଛି ଡଙ୍ଗା।
ମନ୍ଦିର ପାଖରେ ଥିବା ପୋଖରୀରେ ଡଙ୍ଗା ଭସେଇବୁ ଆଉ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ତାପରେ ଘରକୁ ଫେରିବୁ।
ବହୁତ ସୁନ୍ଦର ହେଇଛି ଡଙ୍ଗା ଗୁଡ଼ିକ, ବହୁତ ବଢ଼ିଆ ଦେଖାଯାଉଛି।
ଆସନ୍ତୁ ଯିବା, ଦେଖିବା ମନ୍ଦିରରେ କ'ଣ କ'ଣ ସବୁ ହେଲା।
ଥକି ପଡ଼ିଲେଣି ସକାଳୁ ପୂଜା କରିକି।
ଏଠି ମମି ବସିଛନ୍ତି, ତ ମମି ମଧ୍ୟ ଯିବେ ମନ୍ଦିର।
ମମି।
ସମସ୍ତେ ରେଡ଼ି ହେଇସାରିଲେଣି ଆଉ ଡଙ୍ଗା ଗୁଡ଼ିକ ମଧ୍ୟ ସଜଡ଼ା ସରିଲାଣି। ବର୍ତ୍ତମାନ ଆମେ ମନ୍ଦିର ବାହାରିଲୁ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ଥିବା ପୋଖରୀରେ ପହଞ୍ଚିଗଲୁ। ଡଙ୍ଗା ଭସାଯିବ। ସମସ୍ତଙ୍କ ମନ ବହୁତ ଖୁସି ଅଛି, କାହିଁକିନା ସମସ୍ତେ ଆଜି ଡଙ୍ଗା ଭସାଇବା ପାଇଁ ବହୁତ ଭଲ ଲାଗେ। ତ ଆମେ ମଧ୍ୟ ଡଙ୍ଗା ଭସେଇବୁ, ସେଥିପାଇଁ ସମସ୍ତେ ଖୁସି ମନରେ ଆସି ପହଞ୍ଚିଗଲେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମେ କାରରୁ ଓହ୍ଲେଇକିନା ସମସ୍ତେ ଚାଲି ଚାଲି ଯାଉଛୁ ପୋଖରୀ ପାଖକୁ। ଦେଖନ୍ତୁ, ଡଙ୍ଗା ଗୁଡ଼ିକରେ ବର୍ତ୍ତମାନ ପାନ, ଗୁଆ, କଦଳୀ, ଦୀପ, ଧୂପ ସବୁକିଛି ସଜଡ଼ା ଯାଉଛି। ତାପରେ ଡଙ୍ଗା ଗୁଡ଼ିକୁ ଆମେ ଭସେଇବୁ। ଆମର ଟିକେ ଲେଟ୍ ହେଇଗଲା, ତ ସକାଳୁ ହେଇଯାଇଛି, କାହିଁକିନା ଏଠି ବହୁତ ଭିଡ଼ ଥିଲା। ତ ସେଥିପାଇଁ ଆମେ ଜାଣି ଜାଣି ଟିକେ ଲେଟ୍ରେ ଆସିଲୁ, କାହିଁକିନା ଏଇ ମନ୍ଦିର ପାଖରେ ବହୁତ ଭିଡ଼ ଥାଏ।
ଅନଉନ।
ଧୀରେ ଚାଲ, ଧୀରେ ଚାଲ ବାପା, ଧୀରେ ଚାଲ। ଦୀପଟା ଲଗେଇଦେ ବାପା, ଦୀପଟା ଲଗେଇଦେ।
ପଦ୍ମିନୀ ପଦ୍ମିନୀ ସପରିବାର କରାୟ ଶିବ। ପଚୟପୁତ୍ରସ୍ୟ।